ଅନ୍ଧ ପିଲାଟିଏ, ସେଇ ଗୋପୀ କହ୍ନେଇ ପାଖକୁ ମତେ ଟିକେ ନେଇ ଚାଲ, ମୁଁ ତାଙ୍କୁ ଦର୍ଶନ କରିବି। ଆଉ ତାଙ୍କୁ ନ ଦେଖିଲେ ମୁଁ ମରିଯିବି ଗୋସାଇଁ, ମୁଁ ମରିଯିବି।
କୁମ୍ଭକ।
କିଏ?
କୁମ୍ଭକ।
କିଏ? କିଏ ତୁମେ? ସତ୍ୟ କୁହ, ସତ୍ୟ କୁହ, କିଏ ତୁମେ?
ମୁଁ ତୋର ସେଇ ଦ୍ୱାରିକା ଶ୍ରୀକୃଷ୍ଣ।
ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, କେଉଁଠି, କେଉଁଠି ପ୍ରଭୁ? ମୋ ପାଖକୁ ଆସ ପ୍ରଭୁ, ଥରେ ଦର୍ଶନ ଦିଅ ପ୍ରଭୁ, ଥରେ ଦର୍ଶନ ଦିଅ।
କୁମ୍ଭକ, ତୁମର ପରା ଚକ୍ଷୁ ନାହିଁ, ତୁମେ ଦେଖିବ କିପରି?
ଠକିଦେବ ନାହିଁ ପ୍ରଭୁ। ଶୁଣିଥିଲି ଗୋପପୁରରେ ଅନ୍ଧପୁତ୍ରକୁ ମାଳ ଦେଇଥିଲ ତୁମେ, ଆଉ ଦେଇଥିଲ ଚକ୍ଷୁ ଦାନ। କଣ ଏ ଅନ୍ଧକୁ ଦେବ ନାହିଁ ଚକ୍ଷୁ?
ହଁ ରେ ଧନ, ତୁ ନିଶ୍ଚୟ ପାଇବୁ ଦର୍ଶନ।
ପ୍ରଭୁ।
ହଁ, ନିଶ୍ଚୟ ପାଇବୁ ମୋହରି ଦର୍ଶନ।
ପ୍ରଭୁ।
ତୁମେ ମୋର ତ୍ରାଣ, ଲୋତକର ଧାରା। ତୁମେ ଭକ୍ତ ଏ ସଂସାର, ତୁମେ ଭକ୍ତ ଏ ସଂସାର, ମୋର ଗଳାହାର ଲୋତକର ଧାରା। କୌଶଳ ନୀର ତୁମେ ଦେଇନ ପରୀକ୍ଷା। କୌଶଳ ନୀର ତୁମେ ଦେଇନ ପରୀକ୍ଷା। ତଥାପି ଧରୁଛ ନାମ, ତଥାପି ଧରୁଛ ନାମ, କରୁଛ ଅପେକ୍ଷା, ଦୀନ ପରୀକ୍ଷା। ଧୂପ ଢାଳି ନିଜକୁ ସୁବାସ ବାଣ୍ଟଇ। ତୁମ ସୁବାସ ଭରିବ, ତୁମ ସୁବାସ ଭରିବ ଭାରତରେ ମହୀ। ଲୋତକ ଢାଳଇ।
ତୋର ଚକ୍ଷୁ ତୋତେ ଦେଉଛି ଫେରାଇ।
ମୁରାରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ହଁ ରେ। ଧନ୍ୟ ଧନ୍ୟ ତୁହିରେ ଭକ୍ତ ଶ୍ରେଷ୍ଠ ମୋର କୁମ୍ଭକ। ଯାଅ ପୁତ୍ର, ତୁମର ମାତାକୁ ସେ ଜପାସୁର ବନ୍ଦୀ ଗୃହେ ରଖି ଦେଉଛି ନିର୍ଯାତନା। ଯାଅ, ସେ ଜପାସୁର ଠାରୁ ତୁମର ମାତାଙ୍କୁ ଉଦ୍ଧାର କର। ଯାଅ।
ପ୍ରଭୁ, ପ୍ରଭୁ, ପ୍ରଭୁ। ଚାଲିଗଲେ, କହିଗଲେ କରିବାକୁ କର୍ତ୍ତବ୍ୟ ପାଳନ। ଜପାସୁର ମାତାଙ୍କୁ ମୋର ରଖି ବନ୍ଦିଶାଳେ ଦେଉଛି ନିର୍ଯାତନା। ତାକୁ କେବେ ମୁହିଁ ନ କରିବି କ୍ଷମା। ହଁ,